ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଚାରିଟି କ୍ଲବ୍ ରହିଛି, ଚାରିଟି କ୍ଲବ୍ର ମଧ୍ୟରୁ କ୍ରୀଡ଼ାଙ୍ଗନ, ସାହିତ୍ୟ ହେଉଛନ୍ତି, ଜିଜ୍ଞାସା, କୌଶଳୀ। ତ ଆମେ ଜିଜ୍ଞାସା, ସାହିତ୍ୟ ହେଉଛନ୍ତି ଆଉ କ୍ରୀଡ଼ାଙ୍ଗନର ପ୍ରତ୍ୟେକ ଅଧିବେଶନ ଆଉ ତା'ର ପ୍ରୋଜେକ୍ଟ ୱାର୍କ ଦେଖୁଛେ। ତେଣୁ ଆଜି କ୍ରୀଡ଼ାଙ୍ଗନର ଆମେ ପୂର୍ବରୁ 11ଟି ଅଧିବେଶନ ଦେଖିସାରିଛେ। ତ 13 ନମ୍ବର ଅଧିବେଶନ ଦେଖିବା। ତ ଅଧିବେଶନ 13 ତା'ର ଉତ୍ତର ଫର୍ଦ୍ଦ ମଧ୍ୟ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସୁଛ, ନିଶ୍ଚିତ ରୂପେ ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ଜଣ ଭିଡ଼ିଓ ଦ୍ୱାରା ଉପକୃତ ହେଉଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ରିକ୍ୱେଷ୍ଟ ରଖୁଛି, ନିଶ୍ଚିତ ଭାବରେ ତୁମେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ତା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ମୁଁ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜିର ଅଧିବେଶନ ଆମେ ଦେଖିବା ଅଧିବେଶନ 13। ତେଣୁ ତା'ର କାର୍ଯ୍ୟଫର୍ଦ୍ଦ ଯେଉଁ ରହିଛି 9, ତା'ର ଉତ୍ତର ମଧ୍ୟ ଜାଣିବା। ଦେଖ, ଏହାଦ୍ୱାରା ଆମର କ'ଣ ଦକ୍ଷତା ବୃଦ୍ଧି ହେବ ନା ବିବିଧ ଦୃଷ୍ଟିକୋଣକୁ ସମ୍ମାନପୂର୍ବକ ଶୁଣିବା ଏବଂ ନିଜ ଧାରଣାର ପୁନର୍ବିଚାର କରିବା। ଉଦ୍ଦେଶ୍ୟ କ'ଣ ଏହି ଅଧିବେଶନ କରିବାର ନା ଅଂଶଗ୍ରହଣକାରୀମାନେ, ଅର୍ଥାତ୍ ଯେଉଁମାନେ ଏଥିରେ ଭାଗ ନେବେ, ସହପାଠୀଙ୍କ ସମୀକ୍ଷା ଆଧାରରେ ନିଜ ଧାରଣା ନିଷ୍ପତ୍ତିର ପୁନର୍ବିଚାର କରିବାର ସମର୍ଥ ହେବେ। ତାପରେ ସୂଚନା, ବାହ୍ୟ ଖେଳ ପାଇଁ ଆମେ କ'ଣ କରିବା? ଅଂଶଗ୍ରହଣକାରୀମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରିବା। ଦଳଗୁଡ଼ିକ ସେମାନଙ୍କ ଚାରିପାଖରେ ଉପଲବ୍ଧ ପତ୍ର, ଫୁଲ, କାଦୁଅ, ପଥର ଇତ୍ୟାଦି ଜିନିଷକୁ କିଛି ସୃଜନଶୀଳ କଳାକୃତି ପ୍ରସ୍ତୁତ କରିବେ। ତେଣୁ ତୁମେ ଯେଉଁ ଜାଗାରେ କରିବ, ଏହି ସମସ୍ତ ଅବ୍ୟବହୃତ ଜିନିଷକୁ ବ୍ୟବହାର କରିକି ତୁମେମାନେ କିଛି ନୂତନ ସୃଜନଶୀଳ ଜିନିଷ ପ୍ରସ୍ତୁତ କରିପାରିବ। ସେମାନେ ନିଜ ବ୍ୟକ୍ତିଗତ ଜିନିଷ ବ୍ୟବହାର କରି ଏହି କଳାକୃତି ପ୍ରସ୍ତୁତ କରିପାରିବେ। ଯେମିତି ସୁରଭି କାର୍ଯ୍ୟକ୍ରମ ହେଉଛି, ତା ମାଧ୍ୟମରେ ମଧ୍ୟ ଆମେ ଦେଖାଇ ପାରୁଛେ କିଛି ଜିନିଷ, ଛୋଟ ଛୋଟ ପିଲାମାନେ ଦେଖାଇ ପାରୁଛନ୍ତି। ତେଣୁ ତୁମ ଆଖପାଖରେ ଥିବା କିଛି ଅବ୍ୟବହୃତ ଜିନିଷକୁ ବ୍ୟବହାର କରିକି ତୁମେମାନେ କିଛି ନୂତନ ଜିନିଷ ପ୍ରସ୍ତୁତ କରିପାରିବ। ଯେଉଁ ଦଳର କଳାକୃତି ସବୁଠାରୁ ସୃଜନଶୀଳତା ଆକର୍ଷଣୀୟ ହୋଇଥିବ, ସେ ଦଳକୁ ଆମେ କ'ଣ କରିବା ନା ବିଜେତା ଘୋଷଣା କରାଯିବ। ତାପରେ ଶ୍ରେଣୀଗୃହ ଖେଳ ପାଇଁ କ'ଣ କରାଯିବ ନା ଅଂଶଗ୍ରହଣକାରୀମାନେ ଦୁଇଟି ଦଳରେ ବିଭକ୍ତ କରିବା। ଦଳଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କୌଣସି ଏକ ଭୂମିକା କରିବେ। ଜଣେ ଶିକ୍ଷକ ଏବଂ ଛାତ୍ରଙ୍କ ଜୀବନର ଗୋଟିଏ ଦିନ, ଜଣେ ଷ୍ଟାଣ୍ଡ ଅପ୍ ହାସ୍ୟ ଅଭିନେତା, ଜଣେ ପୋଲିସ କର୍ମଚାରୀ ବା ଗୁପ୍ତଚର ଏବଂ ଏକ ରହସ୍ୟ। ସେ ସମସ୍ତ ଜିନିଷକୁ ନେଇକି ତୁମେମାନେ ଦେଖାଇ ପାରିବ। ତାପରେ ଦେଖ, ଆସ ବସିବା ଓ ଭାବିବା। ବାହ୍ୟ ଖେଳ ପାଇଁ ତୁମେ ଖେଳକୁ କିପରି ଉପଭୋଗ କଲ? ଉଭୟ ଦଳର ଫଳାଫଳକୁ ପ୍ରଶଂସା କରିବା। ନିଜର କଳାକୃତି ପ୍ରସ୍ତୁତି ସମୟରେ ତୁମେ କେଉଁ ଧାରଣା ପ୍ରକ୍ରିୟା ଗ୍ରହଣ କରିଥିଲ, ବ୍ୟାଖ୍ୟା କର। ସମ୍ଭାବ୍ୟ ଉତ୍ତର ଆମେ କ'ଣ ପାଇବା? ଉତ୍ତରରେ କ'ଣ ଲେଖିପାରିବା ନା ଆମେ ସମସ୍ତେ ନୂଆ ନୂଆ ଧାରଣା ବିଷୟରେ ଚିନ୍ତା କଲୁ, ସେହି ଧାରଣାକୁ ପ୍ରତ୍ୟାଖ୍ୟାନ କରିଦେଲୁ ଯାହା ଉପଯୋଗୀ ନଥିଲା। ଅନେକ ଧାରଣା ମଧ୍ୟରୁ ସର୍ବୋତ୍ତମକୁ ବାଛିଲୁ। ତାପରେ କାର୍ଯ୍ୟକୁ କିପରି ସମ୍ପାଦନ କରିବୁ ସେ ବିଷୟରେ ଚର୍ଚ୍ଚା କଲୁ। ସମସ୍ତଙ୍କୁ ଭିନ୍ନ ଦାୟିତ୍ୱ ନ୍ୟସ୍ତ କଲୁ, ଯାହା ସେମାନେ ପୂରଣ କରିଥିଲେ। ପ୍ରତ୍ୟାଖ୍ୟାନ କରିବା ପୂର୍ବରୁ ତୁମେ ସମସ୍ତ ଧାରଣା ଉପରେ ବିଚାର କରିଥିଲ କି ନା କେବଳ ଜଣେ ଅଂଶଗ୍ରହଣକାରୀଙ୍କ ଧାରଣାକୁ ଶ୍ରେଷ୍ଠ ବୋଲି ବିବେଚନା କରିଥିଲ? ସମ୍ଭାବ୍ୟ ଉତ୍ତର ଆମେ କ'ଣ ଲେଖିପାରିବା ନା ଆମେ ସର୍ବୋତ୍ତମ ଚାହିଁଥିଲୁ, ତେଣୁ ଆମେ ସମସ୍ତଙ୍କ ଧାରଣା ଉପରେ ବିଚାର କରିଥିଲୁ। ଯେତେବେଳେ ତୁମର ଧାରଣାକୁ ଗ୍ରହଣ କରାଗଲା ନାହିଁ କିମ୍ବା ତ୍ରୁଟିପୂର୍ଣ୍ଣ ବୋଲି ସମାଲୋଚନା କରାଗଲା, ସେତେବେଳେ ତୁମେ କିପରି ଅନୁଭବ କଲ? ତୁମକୁ ଖରାପ ଲାଗିଲା କି? ଏଇଟା ରହିଛି ପ୍ରଶ୍ନ। ତେଣୁ ତା'ର ଉତ୍ତରରେ କ'ଣ ତୁମେ ଲେଖିପାରିବ ନା ଉତ୍ତର ଲେଖିପାରିବ, ଆମ ଧାରଣା ଗ୍ରହଣ କରାଯାଇ ନଥିବାରୁ ଆମେ ଟିକେ ନିରାଶ ଅନୁଭବ କଲୁ, କିନ୍ତୁ ଆମେ ବୁଝିଗଲୁ କାହିଁକି ଏହାକୁ ଗ୍ରହଣ କରାଗଲା ନାହିଁ। ଖେଳ ଜିତିବା ପାଇଁ ସର୍ବୋତ୍ତମ ଧାରଣା ବାଛିବା ଉପରେ ଧ୍ୟାନ ଦେଇଥିଲୁ। ନିମ୍ନଲିଖିତ ଗୁଡ଼ିକୁ ବ୍ୟାଖ୍ୟା କରିବା। ସୃଜନାତ୍ମକ ଚିନ୍ତାଧାରା ପାଇଁ ବ୍ରେନଷ୍ଟର୍ମିଂ କରିବା ବେଳେ ନିମ୍ନଲିଖିତ କଥା ମନେ ରଖିବା। ସମସ୍ତ ଧାରଣାକୁ ଗ୍ରହଣ କରିବା, କାରଣ ସମସ୍ତ ଧାରଣା ଗୁରୁତ୍ୱପୂର୍ଣ୍ଣ। ତାପରେ କ'ଣ କରିବା? ଦଳଠାରୁ ସର୍ବାଧିକ ଧାରଣା ପାଇବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଅବଦାନ କରିବାକୁ ଆମନ୍ତ୍ରଣ କରିବା। ଦଳର ଲାଜୁଆ ସଦସ୍ୟଙ୍କୁ ଅଂଶଗ୍ରହଣ କରିବାକୁ କହିବା। ପରସ୍ପରକୁ ସମ୍ମାନ କରିବା, କାରଣ ସମସ୍ତେ ଗୁରୁତ୍ୱପୂର୍ଣ୍ଣ। ଏହି ସମସ୍ତ ପଏଣ୍ଟ ଗୁଡ଼ାକ ଇମ୍ପୋର୍ଟାନ୍ସ ରହିଛି। ଏହାକୁ ଏକ ମଜାଳିଆ କରିବା, ଚାପଗ୍ରସ୍ତ କି ବିରକ୍ତିକର କରିବା ନାହିଁ। ଶ୍ରେଣୀଗୃହ ଖେଳ ପାଇଁ କ'ଣ କରିବା? ଦଳଗୁଡ଼ିକୁ ସେମାନଙ୍କ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇବା ଏବଂ ସେମାନଙ୍କ ପ୍ରଦର୍ଶନରୁ ଦେଖାଯାଇଥିବା ନିର୍ଦ୍ଦିଷ୍ଟ ଦିଗଗୁଡ଼ିକୁ ପ୍ରଶଂସା କରିବା। ଏକ ଦଳ ଭାବରେ ନିଜ ଭୂମିକା ନିର୍ବାହ ପାଇଁ କିପରି ପ୍ରସ୍ତୁତ ହୋଇଥିଲ?
ଆମେ ସମସ୍ତଙ୍କୁ ହସାଇବା ଭଳି ଅଭିନୟ କରିବାକୁ ବିଚାର କଲୁ। ଏହାପରେ ଆମେ ଏକ ବିଷୟ ନେଲୁ। ଏହାକୁ ଅଭିନୟ ଆକାରରେ କିପରି ପ୍ରଦର୍ଶନ କରିବୁ ସେ ବିଷୟରେ ବିଚାର କଲୁ। କିଏ କେଉଁ ଭୂମିକା ଗ୍ରହଣ କରିବ ତାହା ବିଚାର କରିବା ପରେ ଅଭିନୟ କରିଥିଲୁ। ଅଭିନୟ ପାଇଁ ତୁମ ପାଖରେ ଏକାଧିକ ଧାରଣା ଥିଲା କି? ଯଦି ଥିଲା, ତେବେ ତୁମେ ସମସ୍ତ ଧାରଣାକୁ ଶୁଣିଥିଲ କି? ଉତ୍ତରରେ ଆମେ କ'ଣ ଲେଖିପାରିବା ନା, ଆମ ପାଖରେ ବିଭିନ୍ନ ଧାରଣା ଥିଲା ଏବଂ ଆମେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସମସ୍ତ ଧାରଣାକୁ ଶୁଣିଥିଲୁ। ତୁମେ ସମସ୍ତେ ପରସ୍ପରର ଧାରଣାକୁ ମୂଲ୍ୟାଙ୍କନ କରିଛ କି? ଧାରଣା ଉପରେ ମତାମତକୁ ନେଇ କୌଣସି ପ୍ରକାର ଯୁକ୍ତିତର୍କ ହୋଇଥିଲା କି? ଉତ୍ତରରେ ଆମେ କ'ଣ ଲେଖିପାରିବା? ଆମ ପାଖରେ ଏକାଧିକ ଧାରଣା ଥିଲା ଏବଂ ସମୟ କମ୍ ଥିବା ହେତୁ ଆମକୁ ଶୀଘ୍ର ନିଷ୍ପତ୍ତି ନେବାର ଥିଲା। କିଛି ଧାରଣା ଦୁର୍ବଳ ଥିଲା, ବ୍ୟବହାର ଯୋଗ୍ୟ ନଥିଲା, କିନ୍ତୁ ଆମେ କାହା ସହ ଦୁର୍ବ୍ୟବହାର କରିନଥିଲୁ। ଦଳ ଜିତିବା ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ଉପରେ ଧ୍ୟାନ ଦେଇଥିଲୁ। ଏଥିରେ କିଛି ବି ବ୍ୟକ୍ତିଗତ ନଥିଲା। ଯେତେବେଳେ ତୁମର ଧାରଣା ସମାଲୋଚିତ ହେଲା କିମ୍ବା ପ୍ରତ୍ୟାଖ୍ୟାନ ହେଲା, ତୁମେ କିପରି ଅନୁଭବ କଲ? ହଁ, ଉପଯୋଗୀ ହେବା ଭଳି ଧାରଣା ଆଣିପାରିଲୁ ନାହିଁ ବୋଲି ନିରାଶ ଅନୁଭବ ହେଲା, କିନ୍ତୁ ଆମେ ଏଥିରେ ବ୍ୟକ୍ତିଗତ ଲାଭ କ୍ଷତି ଦେଖିନଥିଲୁ। ନିଜ ସୃଜନଶୀଳ କୌଶଳ ଉପରେ ସନ୍ଦେହ ନକରି ପରିସ୍ଥିତିକୁ ବୁଝିଥିଲୁ। ଯେତେବେଳେ ତୁମ ଧାରଣାରେ ସାମାନ୍ୟ ପରିବର୍ତ୍ତନ କରିବାକୁ କୁହାଗଲା, ତୁମେ କିପରି ଅନୁଭବ କଲ? ଉତ୍ତରରେ ଆମେ କ'ଣ ଲେଖିପାରିବା ନା, ଆମ ଧାରଣା ଉପରେ ବିଚାର କରାଯାଉଥିବାରୁ ଖୁସି ଅନୁଭବ ହେଲା। ସର୍ବୋତ୍ତମ ଧାରଣା ପାଇଁ ଏଥିରେ ପରିବର୍ତ୍ତନ ଆଣିବାକୁ ଆମେ ପ୍ରସ୍ତୁତ ଥିଲୁ। ବାର୍ତ୍ତା କ'ଣ ରହିଛି ଦେଖ, ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମର ଧାରଣା ଉପରେ ଅନ୍ୟମାନଙ୍କ ମତାମତ ଏବଂ ଦୃଷ୍ଟିକୋଣ ଶୁଣିବା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆମେ ଧାରଣା ଉପରେ ପୁନଃକାର୍ଯ୍ୟ କରିପାରିବା, ଯାହାଫଳରେ ଏହା ଅଧିକ ପ୍ରଭାବଶାଳୀ ହୋଇପାରିବ ଏବଂ ଅନ୍ୟମାନଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଗୃହ କାର୍ଯ୍ୟରେ ଆମେ କ'ଣ ଲେଖିବା? ଯେଉଁ ଗୃହ କାର୍ଯ୍ୟ ରହିଛି, ଯେଉଁ ସମୟରେ ତୁମର ଏକ ଧାରଣା ବା ପରାମର୍ଶକୁ ଅନୁପଯୁକ୍ତ ବୋଲି ବିବେଚନା କରାଯାଇଥିଲା ତାହାକୁ ପ୍ରକାଶ କର। ସେ ସମୟରେ ତୁମେ କିପରି ଅନୁଭବ କରିଥିଲ? ତୁମ ଧାରଣା ଉପରେ ମତାମତ ମିଳିବା ପରେ ତୁମେ କିପରି ପ୍ରତିକ୍ରିୟା କରିଥିଲ? ଏଗୁଡ଼ାକ ସବୁ ଆମେ ଗୃହ କାର୍ଯ୍ୟରେ ତା ବିଷୟରେ ଲେଖିପାରିବା। ତୁମର ଏପରି ଏକ ବନ୍ଧୁ ଅଛି କି ଯିଏ ତୁମର ସମସ୍ତ ଧାରଣାକୁ ଖରାପ ବୋଲି କୁହେ? ଏହି ସମୟରେ ତୁମେ କିପରି ଅନୁଭବ କର? ତୁମେ କିପରି ଏହାର ପ୍ରତିକ୍ରିୟା ଦିଅ? ତୁମ ବନ୍ଧୁ କହୁଥିବା କଥା ସତ କି? ତାପରେ ଦେଖ, କାର୍ଯ୍ୟଫର୍ଦ୍ଦକୁ ଆସିବା। ନିମ୍ନରେ ଦିଆଯାଇଥିବା ଚିତ୍ରକୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ସବୁଠାରୁ, ଏଇଟାକୁ ଆମକୁ ଉତ୍ତରରେ ଲେଖିବା ପାଇଁ ପଡ଼ିବ। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ, ନିଜ ସୃଜନଶୀଳତାକୁ ବ୍ୟବହାର କରି ଏଥିରେ ଯଥାସମ୍ଭବ ରଙ୍ଗ ଦିଅ। ଏହା କୌଣସି ପରିବାର ସଦସ୍ୟ କିମ୍ବା ସାଙ୍ଗକୁ ଦେଖାଅ। ଏଇଟା ଦେଖ, ଗୋଟେ ଚିତ୍ର ଦେଇଛି, ଆମେ ଏହାକୁ ବିଭିନ୍ନ ପ୍ରକାର ଆମ ନିଜ ଅନୁସାରେ ରଙ୍ଗ ଦେବା। ତ ଏଇଟା କରିସାରିଲା ପରେ ଏହି କଳାକୃତିକୁ କିପରି ଉନ୍ନତ ଓ ଅଧିକ ସୃଜନଶୀଳ କରିପାରିବ ସେ ସମ୍ବନ୍ଧରେ ପରିବାର ସଦସ୍ୟ କିମ୍ବା ସାଙ୍ଗମାନଙ୍କ ସହ ପରାମର୍ଶ ନିଅ। ତଳେ ଦିଆଯାଇଥିବା ଅନ୍ୟ ଏକ ଚିତ୍ରରେ ସମାନ ଢାଞ୍ଚାରେ ସେମାନଙ୍କ ଧାରଣା ବ୍ୟବହାର କରି ରଙ୍ଗ ଦିଅ। ସମାନ ଚିତ୍ର ରହିଛି, ତାକୁ ଆମେ କିଭଳି ଭାବରେ ରଙ୍ଗ ଦେବା? ନିଜେ ଗୋଟେ ଚିତ୍ର ରଙ୍ଗ ଦେବା, ଆଉ ଗୋଟେ ଚିତ୍ରରେ ନିଜର ବନ୍ଧୁ ସାଙ୍ଗସାଥି ସମସ୍ତଙ୍କ କତିରୁ ଆମେ ପରାମର୍ଶ ନେଇକି ରଙ୍ଗ ଦେବା। ଦେଇ ସାରିଲା ପରେ ଦେଖ, ମୁଁ ଦୁଇଟା ସାରା ଚିତ୍ର ରଙ୍ଗ। ତାପରେ କ'ଣ ଦେଇଛି ନା, ଶେଷରେ ଉଭୟ ଚିତ୍ରକୁ ତୁଳନା କରିବା। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୁମେ କେଉଁଟିକୁ ଅଧିକ ପସନ୍ଦ କରୁଛ? ଯାହାକୁ ତୁମେ ନିଜେ କରିଛ ନା ପରିବାର କିମ୍ବା ସାଙ୍ଗମାନଙ୍କ ଠାରୁ ପରାମର୍ଶ ଆଣିବା ପରେ କରିଛ? ଦେଖ, ବର୍ତ୍ତମାନ ଦୁଇଟା ସାରା ଚିତ୍ରର ମୁଁ ରଙ୍ଗ ଦେଇଦେଇଛି। ତୁମେ ଏଇଭଳି ଭାବରେ ପ୍ରଥମ ଚିତ୍ର ରଙ୍ଗ ଦେଇପାରିବ, ସୁନ୍ଦର ସେ ଚିତ୍ରର ରଙ୍ଗ ଦେବ, ବା ତୁମେ ତୁମ ନିଜ ସୃଜନଶୀଳତାକୁ ଦର୍ଶାଇବାକୁ ଯାଇକି ଅନ୍ୟ ପ୍ରକାର ମଧ୍ୟ ରଙ୍ଗ ଦେଇପାରିବ। ରଙ୍ଗ ଦେଇସାରିଲା ପରେ ଦ୍ୱିତୀୟ ଚିତ୍ରରେ ମଧ୍ୟ ମୁଁ ରଙ୍ଗ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ ଲେଖିବା? ସିଏ କହିଛି ତୁଳନା କରିବା ଦୁଇଟା ଚିତ୍ରକୁ। କ'ଣ ତୁଳନା କରିବା ନା, ଦେଖ, ଏଇଠି ଆମେ କ'ଣ ତୁଳନା କରିବା? ସେ ଦେଇଛି, ଶେଷରେ ଉଭୟ ଚିତ୍ରର ତୁଳନା କର। ତୁମେ କେଉଁଟିକୁ ଅଧିକ ପସନ୍ଦ କରୁଛ, ଯାହାକୁ ତୁମେ ନିଜେ କରିଛ ନା ପରିବାର କିମ୍ବା ସାଙ୍ଗଙ୍କ ଠାରୁ ପରାମର୍ଶ ଆଣିବା ପରେ କରିଛ? ଦେଖ, ଉତ୍ତରରେ ଆମେ କ'ଣ ଲେଖିବା? ପ୍ରଥମ ଓ ଦ୍ୱିତୀୟ ଚିତ୍ର ମଧ୍ୟରୁ ମୋତେ ପ୍ରଥମଟି ଅଧିକ ପସନ୍ଦ ଲାଗୁଛି, କାରଣ ଏହାକୁ ମୁଁ ନିଜେ କରିଥିବାରୁ ମୋ ନିଜ ଉପରେ ମୋର ଆତ୍ମବିଶ୍ୱାସ ଅଧିକ ରହିଛି। ତ ଏଇଠି ଆମେ ଅଧିବେଶନ 13 କାର୍ଯ୍ୟଫର୍ଦ୍ଦ 9ର ଉତ୍ତର ଜାଣିପାରିଲେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ରୂପେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ପରବର୍ତ୍ତୀ ଅଧିବେଶନ କେଉଁଟା କରିବା, ନଚେତ ଆମେ ସିରିଏଲ୍ କରିକି ଯାଉଛେ ସେଇ ଅନୁସାରେ କରିବା, କମେଣ୍ଟ ସେକ୍ସନରେ କମେଣ୍ଟ କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।